ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। ମଣ୍ଡିରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଗଜା ହୋଇଯିବା ଆଶଙ୍କାରେ ଚାଷୀ। ବଡ଼ବିଲ ରେଳ ସାଇଡିଂରେ ଆଇରନ୍ ଫାଇନ୍ସ ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦୁଇଟି ଡବା ଲାଇନଚ୍ୟୁତ ପରେ ଭାଙ୍ଗିଗଲା ଚକ। ଘଟଣାସ୍ଥଳରେ ଟ୍ରାକ୍ଟର ମରାମତି କରୁଛି ସାଉଥ ଇଷ୍ଟର୍ଣ୍ଣ ରେଲୱେର ଟେକ୍ନିକାଲ ଟିମ୍। ଦେଶରେ କମୁଛି, ହେଲେ ଓଡ଼ିଶାରେ 7000 ପାର ଦୈନିକ ସଂକ୍ରମଣ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସତର୍କ ଏବଂ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ବାଜିଲା ପଞ୍ଚାୟତ ବିଗୁଲ। ଫେବୃଆରୀ 16ରୁ 24 ପାଞ୍ଚଟି ପର୍ଯ୍ୟାୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। 26, 27 ଏବଂ 28 ତାରିଖରେ ଗଣତି। ଜାନୁଆରୀରେ ବିଜ୍ଞପ୍ତି, 17ରୁ 21 ମଧ୍ୟରେ ନାମାଙ୍କନ ପତ୍ର ଦାଖଲ। ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲେ ରାଜ୍ୟ ନିର୍ବାଚନ କମିଶନ। ଚିର ନିଦ୍ରାରେ ବରିଷ୍ଠ ଅଭିନେତା ମିହିର ଦାସ। ଆଜି ସକାଳେ 8ଟାରେ କଟକ ସତୀଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ମିହିର ଦାସଙ୍କ ବିୟୋଗରେ ଶୋକବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆରମ୍ଭ ହେଲା ଲାଇଟ୍ ସାଉଣ୍ଡ କାର୍ଯ୍ୟକ୍ରମ। 10 ମାସ ପରେ ପୁଣି ଥରେ ଆରମ୍ଭ ହେଲା। ପର୍ଯ୍ୟଟନ ବିଭାଗ ଆରମ୍ଭ କଲା। କଟକଣା ପାଇଁ 16 ମାର୍ଚ୍ଚ 2020ରୁ ବନ୍ଦ ଥିଲା ଲାଇଟ୍ ଆଣ୍ଡ ସାଉଣ୍ଡ।